ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ପାଣ୍ଡବା ନିର୍ଜଳା ଏକାଦଶୀ ନାମରେ ନାମିତ। ଏହି ଶୁଭ ତିଥିରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ଆଦି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ଦରକାର। ଭଗବାନଙ୍କୁ ତୁଳସୀ ଦଳ, ଗଙ୍ଗାଜଳ, ଫଳ ଏବଂ ଚନ୍ଦନ ଭୋଗ ଅର୍ପଣ କରି କଳିଯୁଗର ଶ୍ରେଷ୍ଠ ହରିନାମ ଜପକୁ ଅଧିକରୁ ଅଧିକ କରନ୍ତୁ। ତା ସହିତ ଶ୍ରୀମଦ୍ ଭଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତମ ଅଧ୍ୟୟନ କରନ୍ତୁ ଏବଂ ଯଥାଶକ୍ତି ଦାନ ଦିଅନ୍ତୁ। ସାରାଦିନ ନିର୍ଜଳା ଏବଂ ନିରାହାର ରହିବା ପରେ ତା ପରଦିନ ଦ୍ୱାଦଶୀ ତିଥିରେ ସକାଳ ପାରଣ ସମୟ ଅନୁସାରେ ଜଳ ଗ୍ରହଣ କରି ବ୍ରତ ସମାପନ କରନ୍ତୁ। ଯେଉଁମାନେ ଏହି ଏକାଦଶୀ ନିର୍ଜଳା ରହିବାରେ ଅସମର୍ଥ ମନେ କରୁଛନ୍ତି, ସେମାନେ ସାମାନ୍ୟ ଏକାଦଶୀ ଭଳି ଅନୁକଳ୍ପ ପ୍ରସାଦ ଗ୍ରହଣ କରି ଏକାଦଶୀ ପାଳନ କରନ୍ତୁ। ସ୍ପିରିଚୁଆଲ ଦର୍ଶନ ପରିବାର ତରଫରୁ ଆପଣମାନଙ୍କୁ ପାଣ୍ଡବା ନିର୍ଜଳା ଏକାଦଶୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ। ହରେ କୃଷ୍ଣ।